ଓହ, ବହୁତ ଜୋରେ ବର୍ଷା ଆସିଲାଣି। ଚାଲନ୍ତୁ ଦେଖିବା ଫାର୍ମରେ କ'ଣ କାମ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, କ୍ୟାମେରା ପଛପଟେ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ମନସୁନ୍ ବର୍ଷା ତ ଲାଗି ରହିଛି। କିପରି ଭାବେ ଫାର୍ମରେ କାମ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆମ ଫାର୍ମରେ କିପରି ଭାବେ ଆମେ ଷ୍ଟଲ୍ ଫିଡ଼୍ରେ କାମ କରୁଛୁ, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବେ ଆମର ଫାର୍ମ ମ୍ୟାନେଜମେଣ୍ଟ ଚାଲିଛି। ଆଉ ଆପଣମାନଙ୍କୁ ଯଦି କିଛି ଶିଖିବାକୁ ମିଳିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କିଏ ବନ୍ଧୁ, ଭାଇ, କୁଟୁମ୍ବ ଯେଉଁମାନେ ଚାଷ ସହିତ ଜଡ଼ିତ ଅଛନ୍ତି ଆଉ ସେମାନଙ୍କୁ ଜାଣିବା ଦରକାର, ଏ ଭିଡ଼ିଓ ଦେଖିବା ଦରକାର, ତାହେଲେ ସେମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ କି ସେମାନେ ଭିଡ଼ିଓରୁ ଦେଖି କିଛି ଶିଖିପାରିବେ। ଆଚ୍ଛା, ଇଏ ହେଉଛି ଆମର Boer cross pregnant female, room number 4। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖାଇଛନ୍ତି। ପେଟ ପୁରା ଗୋଲ ମଟୁଲ, ସମସ୍ତେ ଶୋଇଯାଇଛନ୍ତି। ଫିଡରରେ ମଧ୍ୟ ଶୋଇଯାଇଛନ୍ତି। ତାଙ୍କର ସେଇଟା ଖୁସି ଯେ ସବୁବେଳେ ସେ ହାଇଟ୍ ଜାଗାରେ ଶୋଇଲେ ତାଙ୍କୁ ଆରାମ ଲାଗେ। ଫିଡର ପୁରା କ୍ଲିୟର। ଦିନ 3ଟା ବର୍ତ୍ତମାନ ସମୟ ହେଇଛି, ମୁଁ ଭିଡ଼ିଓ ବନାଉଛି। Room number 3 already sold out female ଆମର ତାଲଚେର ବିକ୍ରି ହେବ, ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି। କେତେ ସୁନ୍ଦର ଭାବେ ଛେଳିମାନେ ଶୋଇଛନ୍ତି। ଯେଉଁମାନେ ଖାଇବା କଥା, ଯାହାଙ୍କୁ ଭୋକ ଅଛି, ସେମାନେ ଖାଉଛନ୍ତି। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଫିଡରରେ ପାଣି ଏକଦମ ଫୁଲ୍ ଅଛି, ପୁରା କ୍ଲିନ୍। ଗୋଟେ ଧୂଳି ମଳି କିମ୍ବା କୌଣସି ପ୍ରକାରର ଘାସ ମଧ୍ୟ ଟିକେ ପଡ଼ିନାହିଁ, ପୁରା କ୍ଲିନ୍ ୱାଟର। ଚାଲନ୍ତୁ ରୁମ୍ ନମ୍ବର 2କୁ ଯିବା। ଆମର ବ୍ରିଡ଼ିଂ ବକ୍ ସବୁ ଅଛନ୍ତି, 20 ବକ୍ସ ଅଛନ୍ତି। ତା ଦେହରୁ ଆମେ 16ଟି ଭଳିଆ, 15ଟି ଭଳିଆ ମେଲ୍କୁ ଆମେ ସିଲେକ୍ସନ୍ କରିଛୁ ବ୍ରିଡ଼ିଂ ପାଇଁକା। ଯେଉଁ ଚାଷୀ ଭାଇମାନେ ଆମର ନେବାକୁ ଚାହୁଁଛନ୍ତି, ସେମାନେ ଅଲରେଡ଼ି ବୁକିଂ ମଧ୍ୟ ଚାଲିଛି। ଯେଉଁ ଚାଷୀ ଭାଇମାନେ ଏବେ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଫାର୍ମକୁ ଆସିକି ଦେଖି ଚଏସ୍ କରି କିମ୍ବା ଭିଡ଼ିଓ ମଗେଇ ବୁକିଂ କରିପାରିବେ। ଆଉ ଆମ ପାଖରେ, ମୁଁ କହି ରଖିବି, ଆମ ପାଖରେ ସିରୋହି ମଧ୍ୟ ଅଛି। ସିରୋହିର ଆମର ଗୋଟେ ଏକ୍ସକ୍ଲୁସିଭ୍ ଫାର୍ମ ଅଛି, ଯେଉଁଟାକି ଆମେ ଏତେ ଡିସକ୍ଲୋଜ୍ କରିନୁ। ଯଦି ଯେଉଁ ଦର୍ଶକ ବନ୍ଧୁ ସିରୋହିରେ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ତାଙ୍କୁ ଯଦି ବୋଦାର ଆବଶ୍ୟକତା ଅଛି, ସେମାନେ ଆସିକି ମଧ୍ୟ ଫାର୍ମରୁ ଦେଖିକିନା ପସନ୍ଦ କରିକି ନେଇପାରିବେ। ଏମାନଙ୍କର ମଧ୍ୟ ଖାଦ୍ୟ ଅଲମୋଷ୍ଟ ସରିବାକୁ ବସିଲାଣି ଦିନ 3ଟା ଭିତରେ। ଆଉ ସକାଳୁ ଯେମିତି ଆମେ କହୁଛୁ ଆଗରୁ ଯେ ଆମର କନସେନ୍ଟ୍ରେଟେଡ୍ ଫିଡ୍, ତା ସହିତ ତାପରେ ଆମର ଚାଲିଛି କ'ଣ, ସାଇଲେଜ୍ ସାଙ୍ଗରେ ଘାସ, ଯେଉଁ ଗ୍ରୀନ୍ ଫୋଡରର ମିକ୍ସଚରଟା। ଦେଖନ୍ତୁ, ଫିଡର ପୁରା କ୍ଲିୟର ହେବାକୁ ବସିଗଲାଣି, ଅଲମୋଷ୍ଟ କ୍ଲିୟର, କିଛି ଆଉ ନାହିଁ। ଟିକେ ଭ୍ୟୁ ନ ଆସିପାରେ, କିନ୍ତୁ ଦେଖନ୍ତୁ ପୁରା ଫିଡର ଦେଖନ୍ତୁ, ପୁରା ମୁଁ ଦେଖେଇବି, ସରିବାକୁ ବସିଲାଣି। ତ 5ଟା 6ଟା ସୁଦ୍ଧା ଫିଡର ପୁରା କ୍ଲିୟର ହେଇଯିବ। ତାପରେ ଚାଲନ୍ତୁ ଦେଖିବା ନମ୍ବର 2 ରୁମ୍। ନମ୍ବର 2ରେ ଆମର ବ୍ରିଡ଼ିଂ ଉପଯୋଗୀ ଫିମେଲ୍ ଆମ ନିଜ ଫାର୍ମରେ। ଏମାନେ ବର୍ତ୍ତମାନ ନେକ୍ସଟ ବ୍ରିଡ଼ିଂ ପାଇଁକା ରେଡ଼ି ହେଉଛନ୍ତି ଯେ ଆମେ ଆଙ୍କୁ କନସିଭ୍ କରାଇବୁ। ତ ଏମାନଙ୍କର ମଧ୍ୟ ଫିଡର ଦେଖନ୍ତୁ, ଘାସରେ ଫୁଲ୍ ଥିଲା, ଯେଉଁଟାକି ଆମେ ଗ୍ରୀନ୍ ଫିଡର ଫୁଲ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖାଉଛନ୍ତି। ପାଣି ମଧ୍ୟ ପୁରା ଫିଡରରେ, ଡ୍ରିଙ୍କରରେ ଦେଖନ୍ତୁ, ଆମର ଯେଉଁ ଟବ୍ରେ ପାଣି ମଧ୍ୟ ସଫା ପାଣି ଅଛି। ଛେଳିଙ୍କର ଗୋଲ, ତାଙ୍କର ପେଟର ସାଇଜ୍ ଦେଖନ୍ତୁ, ଆଉ ଖାଦ୍ୟ ମଧ୍ୟ ଦେଖନ୍ତୁ ଫିଡରରେ ଭଲ ଭାବେ ଅଛି। ଚାଲନ୍ତୁ ଯିବା ଆଗକୁ ବୁଲି ଦେଖିବା ପାଣିପାଗ ବର୍ତ୍ତମାନ କ'ଣ ଅଛି, କେମିତି କିପରି ମ୍ୟାନେଜମେଣ୍ଟ ମଧ୍ୟ ଚାଲିଛି। ଛେଳିମାନଙ୍କର ଖାଇବା ଦେଖିବା ସହିତ ଆମର ଫିଡ୍ ଷ୍ଟୋରେଜ୍ କିପରି ଭାବେ ଅଛି ତାହା ମଧ୍ୟ ଦେଖିବା। ଆଉ ଆପଣମାନଙ୍କୁ ଜଣାଇ ରଖିବି ଯେଟା ହେଉଛି ଆମର ଷ୍ଟୋର ରୁମ୍, ଯେଉଁଥିରେ କି ଆମେ ଫିଡ୍କୁ ଷ୍ଟୋର୍ କରିକି ରଖୁ, ଯେଉଁଥିରେ ଆମର ଡ୍ରାଇ ଫୁଡ଼ର ମଧ୍ୟ ଷ୍ଟୋର୍ ଅଛି ଏବଂ ତା ସହିତ ସାଇଲେଜ୍ ବ୍ୟାଗ୍ରେ ମଧ୍ୟ ସାଇଲେଜ୍ ପ୍ୟାକିଂ ହେଇଛି। ଦେଖନ୍ତୁ, ଆମର ଗୋଟେ ବ୍ୟାଗ୍ ସାଇଲେଜ୍ ପ୍ୟାକିଂ ଅଛି, ଆଉ 2 ଦିନ ଭିତରେ ଆମେ ଆଉ ଗୋଟେ ସାଇଲେଜ୍ ପ୍ୟାକିଂ ମଧ୍ୟ କରିଦେବୁ। ଏ ବ୍ୟାଗ୍ଟି ଖୋଲା ହେଇଛି, ଚାଲିଛି। ଛୁଆଙ୍କ ପାଇଁକା ମଲବେରୀ ଡାଳ କଟା ହେଇକି ଅଲରେଡ଼ି ରଖା ହେଇଯାଇଛି, ରାତିରେ ବନ୍ଧା ହେବ। କାଲି ପାଇଁକା ଘାସ ଅଲରେଡ଼ି କଟିଂ କରିକି ରଖାହେଇଛି, ଯେଉଁଟାକି ସ୍ମାର୍ଟ ନେପିୟର। ଡ୍ରାଇ ଫ୍ରୁଟ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ନ୍ୟାଚୁରାଲ୍ କଥା ସେ ତ ରହିଛି। ରାତି ବେଳେ ଆମେ ଡ୍ରାଇ ଫ୍ରୁଟ୍ ଦେଉଛୁ ଖାଇବାକୁ। ଅନାବନା ଘାସ ଆମ ଫାର୍ମରେ ବହୁତ ହେଉଛି, ଯେଉଁଟାକି ତା ଦେହରେ ବହୁତ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ, ତୃଣ ମଧ୍ୟ ଅଛି। କାହିଁକିନା ଯେହେତୁ ବଡ଼ ଫାର୍ମ ଆମର 6-7 ଏକରର, ତ ପୋଖରୀ ହୁଡ଼ା, ଗଛ ମୂଳ ଚାରିଆଡ଼େ ଘାସ ହେଉଛି, ତାକୁ ଆମେ କଟିଂ କରି ରଖିବୁ, ଯେଉଁଟାକି ଆମର ଗାଈ, ଦେଶୀ ଗାଈ ଆଉ ଛେଳି ମଧ୍ୟ ଖାଇବେ। ତ ବଡ଼ ଛେଳିମାନଙ୍କର ଫିଡର ଦେଖନ୍ତୁ, ପୁରା ଅଲମୋଷ୍ଟ କ୍ଲିୟର ହେବାକୁ ବସିଲାଣି। ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯେଉଁ ଫିମେଲ୍ ସବୁ ଅଛନ୍ତି, ଏମାନେ ସବୁ ଲାକ୍ଟେଟିଂ ଫିମେଲ୍ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେମାନେ ପାକୁଳି କରୁଛନ୍ତି, ଯୁଗାଳି କରୁଛନ୍ତି ଯାହାକୁ କୁହନ୍ତି। ଆଉ ଏପଟେ ଫିମେଲ୍ ମାନେ ଯେଉଁମାନେ ଆମର କନସିଭ୍ କରାଯାଉଛି ଯେଉଁମାନଙ୍କୁ, ସେମାନେ ମଧ୍ୟ ଫିଡରରେ ପୁରା କ୍ଲିୟର ଖାଇ ଦେଇଛନ୍ତି। ତାପରେ ଛୁଆମାନଙ୍କର ଦେଖନ୍ତୁ, ଗୋଟେ ଫିଡରରେ ଆମେ ଦାନା ମିଶ୍ରଣ ଦେଇଛୁ, ଗୋଟେ ଆମର ଯେଉଁ ପ୍ଲାଷ୍ଟିକ୍ ଫିଡର ଅଛି, ଅଲମୋଷ୍ଟ ଖାଇକି ସାରି ଦେଇଛନ୍ତି। ଆଉ ଷ୍ଟଲ୍ ଫିଡରରେ ଯେହେତୁ ଆମେ ପ୍ରାକ୍ଟିସ୍ କରାଉଛୁ, ଷ୍ଟଲ୍ ଫିଡରରେ ପ୍ରାକ୍ଟିସ୍ କରାଉଛୁ ଖାଇବା ଶିଖାଇବା ପାଇଁ, ତେଣୁକରି ଦେଖନ୍ତୁ ଆମର, ଦେଖନ୍ତୁ ସେପଟେ ଗୋଟେ ଷ୍ଟାଣ୍ଡ ଲଗାହେଇଛି, ଫିଡର ଷ୍ଟାଣ୍ଡ ପ୍ଲାଷ୍ଟିକ୍ର। ତା ଦେହରେ ଆମର କଟ୍ ଚପ୍ଡ, ଚାପକଟରରେ କଟା ହେଇଥିବା ଚପ୍ଡ ଗ୍ରୀନ୍ ଫୋଡର ଆଉ ସାଇଲେଜ୍ ମିକ୍ସ ସେଠି ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଗୋଟାଏ ଜାଗାରେ ଇଏ, ଆଉ ଗୋଟେ ଜାଗାରେ ପାଣି ରଖାହେଇଛି। ଦେଖନ୍ତୁ, ପୁରା ସଫା କ୍ଲିନ୍ ୱାଟର, ସେମାନେ କେତେ ସୁନ୍ଦର ଭାବେ ପିଉଛନ୍ତି। ଆଉ କହି ରଖିବାକୁ ଚାହିଁବି, ଏମାନେ ଆମର ଫୋର୍ଥ ବ୍ୟାଚ୍ ମେଲ୍ ଆଉ ଫିମେଲ୍ ଅଛନ୍ତି। ତାଙ୍କର ବୟସ 15 ଦିନରୁ ନେଇକି 40 ଦିନ, ଟୋଟାଲ୍ 40 ଡେଜ୍ର ଛୁଆ ଆମ ପାଖରେ ବର୍ତ୍ତମାନ ଅଛନ୍ତି। 15 ଦିନରୁ ନେଇକି 40 ଦିନ, ସେମାନେ ମଧ୍ୟ ଖାଇବା ଧୀରେ ଧୀରେ ଶିଖିବା ଆରମ୍ଭ କଲେ।
ଆଉ ତା ସହିତ ଚାଲନ୍ତୁ ଦେଖିବା ଆମର ମେଲ୍ ମାନେ କ'ଣ କରୁଛନ୍ତି। ପାଣିପାଗ ପୁରା ଏକଦମ ମେଘୁଆ ହେବାକୁ ବସିଲାଣି। ଆଉ ଫାର୍ମରେ ଆମର କେହି ଲେବର ନାହାନ୍ତି, କୁଆଡ଼େ ଗଲେ ମୁଁ ମଧ୍ୟ ଦେଖିବାକୁ ପାଉନି। ବୋଧେ ସମସ୍ତେ ନିଜ ନିଜ କାମ ସାରିକି କିଏ ରେଷ୍ଟ କରୁଥିବେ, କିଏ କ'ଣ କରୁଥିବେ। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଗାଈମାନଙ୍କର କ'ଣ ଖାଇବାକୁ। ଆମର ଯେହେତୁ ଦେଶୀ ଗାଈ ରଖିଛୁ, ଆମର ନିଜର ସେଲ୍ଫ କନଜମ୍ପସନ୍ ପାଇଁ କ୍ଷୀର। ଏ ଗାଈଟି ଯେହେତୁ ନଗଦ ଛୁଆ ଦେଇଛି, ଦେଖନ୍ତୁ, ସିଏ ମଧ୍ୟ ଗ୍ରୀନ୍ ଫୋଡର ଆଉ ସାଇଲେଜ୍ ମିକ୍ସକୁ ଏଠି ଖାଉଛି। ଆଉ ବାଛୁରୀ ଛଡ଼ା ଆମର ଅଛନ୍ତି, ଏଠି ବନ୍ଧା ହେଇଛନ୍ତି। ଆଉ କିଛିଟା ବଡ଼ ଗାଈ ଆମର ତିନିଟି ଯାଇଛନ୍ତି ବୁଲିବାକୁ, ସେମାନେ ତାଙ୍କର ବର୍ଷା ହେଲେ ଆପେ ଫେରି ଆସିବେ। ଚାଲନ୍ତୁ ଦେଖିବା ବୁଦା କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ଆମର ପୁରା ଫାର୍ମରେ ଗ୍ରିନେରୀ ଏକଦମ ଘାସ ଭର୍ତ୍ତି ହେଇଗଲାଣି। ଯେଉଁ ବର୍ଷା ପଡ଼ୁଛି, ସେ ବର୍ଷା ସକାଶେ ଅନାବନା ଘାସ ମଧ୍ୟ ଭର୍ତ୍ତି ହେଇଯାଉଛି। ଅନାବନା ଘାସକୁ ମଧ୍ୟ ଆମେ କଟିଂ କରିକିନା, କଟ୍ ଆଣ୍ଡ କ୍ୟାରି ଯାହା କୁହାଯାଏ। ଏ ଦେଖନ୍ତୁ, କେତେ ସୁନ୍ଦର ଘାସ ହେଇଛି ପୋଖରୀ ହୁଡ଼ାରେ, ପୁରା କଟିଂ କରିକି ଆମେ ଖାଇଦେଉ। ଚାଲନ୍ତୁ ଦେଖିବା ବୋଦା। ଦେଖନ୍ତୁ, ଆମର ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୟର, ଯାହାର ନାଁ ହେଉଛି Google, registered Boer, South African Boer ଆସୋସିଏସନରେ ରେଜିଷ୍ଟର୍ଡ ବୟର ଆମ ଫାର୍ମର, ଯାହାକୁ ଆମେ ଆମର ଫାର୍ଷ୍ଟ ଜେନେରେସନ୍ ଯେଉଁ ଫିମେଲ୍ ଗୁଡ଼ାକ ଆମ ଫାର୍ମରେ ଆମେ ବ୍ରିଡ଼ିଂ ପାଇଁ ରଖୁଛୁ, ତା ସହିତ ଆକୁ ବ୍ରିଡ଼ିଂ କରାଉଛୁ। ଆଉ ଇଏ ହେଉଛି ଆମର ପ୍ରିନ୍ସ, ଯାହାର ଜେନେଟିକ୍ସ ହେଉଛି ଥର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୟର। ଟିକେ ଲାଇଟ୍ ନାହିଁ ଏଠି। ଦେଖନ୍ତୁ, ତା ଫିଡରରେ ଖାଇବା ରଖାହେଇଛି। ସେ କିନ୍ତୁ ଖାଇସାରିଲା ପରେ ଆଉ ତାର ଇଚ୍ଛା ନାହିଁ, ସେ ଆରାମସେ ପ୍ରକୃତିର ଏନ୍ଜୟ କରୁଛି। ଆଉ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଫିଡର ତାର ଖାଲି ଥିଲା, ମୁଁ ପୁଣି ଥରେ ଘାସ କିଛି ଦେଇଦେଲି। ତ ଘଟଣା କ'ଣ ନା, ବର୍ତ୍ତମାନ ଆମର ଦିନ 3ଟା ସୁଦ୍ଧା ଦିନ ବେଳର କାମ ସରିଯାଇଛି। ତେଣୁକରି ଆମର ଲେବର ଭାଇ ମାନେ କେହି ବି ଆପଣମାନଙ୍କୁ ଦେଖିବାକୁ ମିଳିଲେନି। ସମସ୍ତେ ଯେଝା ଯେଝା ଘରକୁ ଯାଇଛନ୍ତି, ଯିଏ ଯେଉଁଠି ରେଷ୍ଟ କରିବା କଥା ଖାଇ ପିଇକି ରେଷ୍ଟ କରୁଛନ୍ତି। ତ ଆମ ସିଷ୍ଟମଟିକୁ ଏମିତି ବନେଇଛୁ ଯେ ଦିନ 11ଟାରୁ 12ଟା ସୁଦ୍ଧା ଆମର ସବୁ କାମ କମ୍ପ୍ଲିଟ୍ ସରିଯିବ। ତାପରେ ଆମେ କୌଣସି କାମ ଆଉ କରୁନା, ବହୁତ କମ୍ କାମ କରୁ, ଯେମିତିକି ଫାର୍ମର ହାଲକା ହାଲକା ମେଣ୍ଟେନାନ୍ସ, ଫୋଡରର ମେଣ୍ଟେନାନ୍ସ, ଆଉ ଯାହା ଛୋଟ ମୋଟ କାମ ରହିଛି, ଘରର ସଫେଇ, ଆଉ ରାତିରେ ଦାନା ଦେବା, ସନ୍ଧ୍ୟା 7ଟା ପରେ ପୁଣି ଦାନା ଦେବା ଆଉ ବୋତି ପକାଇବା, ଏସବୁ କାମ ଆମେ କରୁଛୁ। ତ ଏହିପରି ଭାବେ ଫାର୍ମ ମ୍ୟାନେଜମେଣ୍ଟକୁ ଆମେ ସିଷ୍ଟମେଟିକ୍ କରିଛୁ, ଯେଉଁଥିପାଇଁକା କି ଆମ ଫାର୍ମଟି ପୁରା ଅଟୋନୋମସ୍ ମୋଡ଼ରେ ଭଲ ଭାବେ ଆମ ୱାର୍କର ଭାଇମାନେ ବହୁତ ଭଲ ଭାବେ କାମ କରିପାରୁଛନ୍ତି। ଆପଣମାନଙ୍କୁ ଦେଖାହେଉଥିବ ସାମ୍ନାରେ ଗ୍ରୀନ୍ ଫୋଡର ପୁରା ଲହଡ଼ି ମାରୁଛି। ତ ଏହିପରି ଭାବେ ଆମର ଯେଉଁ ଟୋଟାଲ୍ ଫାର୍ମଟା ଅଛି, ସେ ଫାର୍ମରେ ଯାହା ଯାହା ଆନିମଲ୍ସ ଅଛନ୍ତି ସବୁ ମୁଁ ଆପଣମାନଙ୍କୁ ଦେଖେଇଲି, କେତେ ସୁନ୍ଦର ଭାବେ ସେମାନେ ସବୁ ଖାଇଛନ୍ତି। ବିଲକୁଲ ଫାର୍ମରେ ଏତେ ବି ପାଖାପାଖି 150 ଭଳିଆ ଆମର ଛେଳି ଅଛନ୍ତି, କିନ୍ତୁ ଟିକେ ବି ଆପଣଙ୍କୁ ସାଉଣ୍ଡ ଶୁଣାଗଲାନି। କାହିଁକି ନା ତାଙ୍କୁ ଆମେ ବିଲକୁଲ ବି ଷ୍ଟ୍ରେସ୍ କଣ୍ଡିସନରେ ରଖିନୁ, ପୁରା ଷ୍ଟ୍ରେସ୍ ଫ୍ରି କଣ୍ଡିସନରେ ରଖିଛୁ। କୌଣସି ପ୍ରକାର ସମସ୍ୟା ନାହିଁ। ଖାଦ୍ୟ ପାନୀୟ ଏସବୁ ଜିନିଷକୁ ଆମେ ବହୁତ ଭଲ ଭାବେ ଗୁରୁତ୍ୱ ଦେଇଛୁ, ଯାହାଫଳରେ କି ସେମାନେ ତାଙ୍କର କୌଣସି ପ୍ରକାର ଶାରୀରିକ ଡିଷ୍ଟର୍ବାନ୍ସେସ୍ ଆସିବ ନାହିଁ କି ମେଣ୍ଟାଲି ଡିଷ୍ଟର୍ବ ହେବେ ନାହିଁ। ତେଣୁକରି ଆମେ ବର୍ଷା ପୂର୍ବରୁ ସବୁ ଜିନିଷ ପ୍ରିପେୟାର କରିକିନା କାମ କରୁଛୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ମୁଁ କାହିଁକି ଏ ଭିଡ଼ିଓଟା କଲି। ଭିଡ଼ିଓଟି କରିବାର ଅର୍ଥ ଏଇଆ ଥିଲା ଯେ ବହୁତ ଗୁଡ଼ାଏ ଫାର୍ମ ଆମର କ'ଣ ହେଉଛି ନା ଚାଷୀ ଭାଇମାନେ ମେଣ୍ଟେନ୍ କରିପାରୁନାହାନ୍ତି, ବନ୍ଦ ହେଇଯାଉଛି। ତାର ଗୋଟେ ବହୁତ ବଡ଼ କାରଣ ହେଉଛି ସେମାନେ ସିଷ୍ଟମ୍ ବନେଇ ପାରୁନାହାନ୍ତି। ଆଉ ସିଷ୍ଟମ୍ ବନେଇବା ପାଇଁ ଆପଣଙ୍କୁ ଜଣେ ଗୁରୁର ଆବଶ୍ୟକତା ରହିଛି। ତେଣୁକରି ଆପଣ ସିଷ୍ଟମ୍ ଯିଏ ଅଲରେଡ଼ି ବନେଇଛନ୍ତି କିମ୍ବା ଯେଉଁମାନେ ପୁରୁଣା ଫାର୍ମର, ତାଙ୍କ ସହିତ ସମ୍ପର୍କରେ ରହିକି କିପରି ଭାବେ ଆପଣ ଆପଣଙ୍କର ସବୁ ପ୍ରକାର ରିସୋର୍ସକୁ ମ୍ୟାନେଜ୍ କରିପାରିବେ, ସେ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱବାନ ହେବାକୁ ପଡ଼ିବ। ଖାଲି ପଇସା ଲଗେଇଦେଲେ ହେବନି। ଆପଣମାନଙ୍କୁ ପଇସା ଲଗାଇବା ସହିତ କିପରି ଭାବେ ସିଷ୍ଟମଟା ବନିପାରିବ ଆଉ କ'ଣ କ'ଣ ଜିନିଷ କେତେବେଳେ କେଉଁ ଟାଇମ୍ରେ ହେବା ଉଚିତ, ଖାସ କରିକି ପାଣିପାଗ ଅନୁଯାୟୀ ଆଉ ଫାର୍ମର ନେସେସିଟି ଆଉ ନିଡ଼୍ ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ, ଯେଉଁଟା ଯେଉଁଟା ଆବଶ୍ୟକ ଅଛି ସେଇଟା ସେଇଟା କାମକୁ ଆପଣଙ୍କୁ ଠିକ୍ ଭାବେ କରିବା ଉଚିତ, ଯାହାଫଳରେ କି ଆପଣ ଯେତେବେଳେ ପଶୁପାଳନ କରୁଛନ୍ତି, ପଶୁପାଳନରେ ଆପଣମାନଙ୍କୁ ବିଶେଷ ଚିନ୍ତିତ ନ ହୋଇ ଭଲ ଭାବେ ଆପଣ କାମ କରିପାରିବେ। ତ ପଶୁପାଳନ ଯେତେବେଳେ କରୁଛନ୍ତି, ସେତେବେଳେ ମନସ୍ଥ କରନ୍ତୁ ଯେ କିପରି ଭାବେ ଆମେ ସିଷ୍ଟମ୍ ବନେଇବାରେ ଫୋକସ୍ କରିବା, ନା କି ଅଯଥା କୌଣସି କାମରେ ସମୟ ଦେବା। ଆଉ ଇନଫ୍ରାଷ୍ଟ୍ରକ୍ଚର ମିନିମାଲ ହେବା ଉଚିତ, ଯେତିକି ଆବଶ୍ୟକ, କିନ୍ତୁ ଫିଡ଼ିଂ ଆଉ ବ୍ରିଡ଼ିଂ ବେଷ୍ଟ ହେବା ଉଚିତ। ଏଇ ଯେତିକି ମୁଁ କହିକି ଭିଡ଼ିଓଟି ଶେଷ କରିବି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।